ନିଆରା ଢଙ୍ଗରେ ନବବର୍ଷ ପାଳିଲେ ସାରଥୀ ପରିବାର। ବାଲେଶ୍ୱର ଜିଲ୍ଲାରେ ରହିଥିବା ସାରଥୀ ପରିବାର ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲା ମଥାନୀ ଅନ୍ତର୍ଗତ ମାଗୁଣୀ ଚରଣ ବାଳାଶ୍ରମରେ ରହିଥିବା ଅନାଥ ପିଲାମାନଙ୍କ ସହ ସାରଥୀ ପରିବାର ତରଫରୁ ନିଜର ଖୁସି ଜାହିର କରିବା ପାଇଁ ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଥିଲେ ଏବଂ ଉକ୍ତ ପିଲାମାନଙ୍କୁ ସ୍ୱେଟର ସହ ମାସ୍କ, ସାନିଟାଇଜର ବାଳାଶ୍ରମରେ ରହିଥିବା 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ବଣ୍ଟନ କରିବା ସହ ମିଷ୍ଟାନ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏବଂ ଅପରପକ୍ଷେ ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ ଭାରତ ବର୍ଷର 8 କୋଟି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନରେ ଯେଉଁ ସବୁ ଅପପ୍ରଚାର କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭାରତବର୍ଷ ପାଇଁ କଳଙ୍କିତ ଅଧ୍ୟାୟ ବୋଲି ସାରଥୀ ପରିବାର ପକ୍ଷରୁ କୁହାଯାଇଛି। ଏବଂ ଯାହାଙ୍କ ଜୀବନରେ ସତ୍ୟ ଛଡ଼ା ଆଉ କିଛି ନାହିଁ, ସେ ହେଉଛନ୍ତି ପ୍ରଭୁ ସାରଥୀ, ଯାହାଙ୍କ ଭକ୍ତିରେ ଘରେ ଘରେ ଭାଗବତ, ରାମାୟଣ ଓ ହରିନାମ ପ୍ରସାର ହେଉଥିଲା, ତାହା ସମ୍ପୂର୍ଣ୍ଣ ବିଲୁପ୍ତ ହେବାରେ ଲାଗିଛି ବୋଲି ସାରଥୀ ପରିବାର ପକ୍ଷରୁ କୁହାଯାଇଛି। ତେଣୁ ନବବର୍ଷରେ ସାରଥୀ ପରିବାର ଏହିଭଳି କାର୍ଯ୍ୟକ୍ରମ ଯୋଗୁଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏବଂ ଉକ୍ତ କାର୍ଯ୍ୟକ୍ରମରେ ସାରଥୀ ପରିବାର ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ଚନ୍ଦ୍ର ବାରିକ, ବେଣୁଧର ପୃଷ୍ଟି, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ପରମାନନ୍ଦ ମହାନ୍ତି, ଆନନ୍ଦ ମହାନ୍ତି, ଅନାଦି ନାୟକ, ଅନ୍ତର୍ଯାମୀ ଗିରି, ଇପ୍ସିତା ନାୟକ, ଗଣେଶ ବସନ୍ତିଆ, ପ୍ରଦୀପ ମହାନା, ବଳରାମ ଦାସ, ସୁଦର୍ଶନ ମହନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
କାର୍ତ୍ତିକ ଚନ୍ଦ୍ର ବାରିକ, ବାଲେଶ୍ୱର।
କ'ଣ କହିବେ ସାରଥୀ ପରିବାର ବିଷୟରେ?
ମହାପ୍ରଭୁ ସାରଥୀଙ୍କୁ ଯେତେବେଳେ ଓଡ଼ିଶା ବାହାରେ ଧନ୍ୟ କରୁଛି, ତାଙ୍କର ସତ୍ୟ, ତାଙ୍କର ବାଣୀକୁ ଅନୁସରଣ କରି ଆମେ ଏ ବାଲେଶ୍ୱରର ସାରଥୀ ପରିବାରର ପ୍ରତ୍ୟେକ ବ୍ୟକ୍ତି ଦାନ ଧର୍ମର ଆମେ ସେ ଅନୁପ୍ରାଣିତ ହେଇଛୁ। କେମିତି ନା ନର ସେବା ନାରାୟଣ ସେବା, ସତ୍ୟର ଠାକୁର ମହାପ୍ରଭୁ ସାରଥୀ। ତେଣୁ ପ୍ରଭୁଙ୍କର ବାଣୀକୁ ଅନୁସରଣ କରି ଆମେ ସବୁ ବର୍ଷ ସବୁ ଅନୁଷ୍ଠାନକୁ, ଗରିବ ଦୁଃଖୀ ଛୁଆ ପିଲାମାନଙ୍କୁ, ବାଳାଶ୍ରମମାନଙ୍କୁ, ବୃଦ୍ଧାଶ୍ରମମାନଙ୍କୁ ଆମେ ଦାନ କରିଆସୁଛୁ। ସେହି ପରିପ୍ରେକ୍ଷୀରେ 2021 ମସିହା ପ୍ରଥମ ଦିନରେ ଆମେ ମଥାନୀ ମାଗୁଣୀଚରଣ ବାଳାଶ୍ରମର ପିଲାମାନଙ୍କୁ ସୁଖାଦ୍ୟ ସହ ଶୀତବସ୍ତ୍ର ଆମେ ପ୍ରଦାନ କରିଅଛୁ, କରୁଛୁ। ସେମିତି ଆନନ୍ଦମାର୍ଗ ସ୍କୁଲରେ ମଧ୍ୟ ଆମେ କରିଛୁ।
ମୁଁ ଇପ୍ସିତା ନାୟକ, ବାଲେଶ୍ୱର, ଦୀକ୍ଷା ବାଲେଶ୍ୱର। ମୁଁ ଇପ୍ସିତା ନାୟକ, ଦୀକ୍ଷା ବାଲେଶ୍ୱର ଆସିଛି ସାରଥୀ ପରିବାର ସମିତି। ଆଜି ଆମର ଏଇ ଯେଉଁ ମଥାନୀରୁ ବାଳାଶ୍ରମରୁ ଆମ ସାରଥୀ ପରିବାରର କିଛି ଭାଇମାନେ ସହଯୋଗ କରୁଛନ୍ତି।